ନର୍ଲାରେ ତାତି ଯେତିକି ବଢୁଛି, ରାଜନୈତିକ ଉଷ୍ମତା ସେତିକି ସେତିକି ଦେଖିବାକୁ ମିଳୁଛି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି କଳାହାଣ୍ଡିର ଜଣାଶୁଣା ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା ଫରୱାର୍ଡ ବ୍ଲକ ପ୍ରାର୍ଥୀ ଡକ୍ଟର ଶିଵରାମ ନାୟକ। ନର୍ଲା ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳ ଏମ୍ ରାମପୁର ବ୍ଲକର କାର୍ନିମାଲ, ଡୁଟା, ସାଲେପାଲି, ଉଫେ, ଢେକେନକୁପା, ଲୁବେନଗଡ଼ ଭଳି ବିଭିନ୍ନ ପଞ୍ଚାୟତ ଗ୍ରାମକୁ ଯାଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି ଡକ୍ଟର ନାୟକ। ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗଳି କନ୍ଦିକୁ ଯାଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବ ଭୋଟରମାନଙ୍କୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନରେ ଏପରି ଶିକ୍ଷାବିତ୍କୁ ଚୟନ କରି ଫରୱାର୍ଡ ବ୍ଲକର ବିଧାନସଭା ପ୍ରାର୍ଥୀଙ୍କୁ ସିଂହ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଏହା ସହିତ ଫରୱାର୍ଡ ବ୍ଲକର ବିଧାନସଭା ପ୍ରାର୍ଥୀଙ୍କ ଇସ୍ତାହାରଗୁଡ଼ିକୁ ମଧ୍ୟ ଗ୍ରହଣୀୟ ବୋଲି ନର୍ଲା ନିର୍ବାଚନ ମଣ୍ଡଳୀରେ ବିବେଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ ନୂତନ ଭୋଟରଙ୍କ ସହିତ ଗାଁର ଜନତା ମଧ୍ୟ ସାମିଲ ହୋଇଥିଲେ। ତେବେ ବିଶିଷ୍ଟ ସମାଜସେବୀ ଡକ୍ଟର ଶିଵରାମ ନାୟକ କେତେବେଳେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତ ଆଉ କେବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇ ବେଶ ପରିଚିତ ହୋଇଛନ୍ତି ଡକ୍ଟର ନାୟକ। ତେବେ ଏଭଳି ସ୍ଥିତିରେ ଡକ୍ଟର ଶିଵରାମ ନାୟକଙ୍କୁ ଜୟଯୁକ୍ତ କରିବା ପାଇଁ ଯୁବକଙ୍କଠୁ ବୟୋଜ୍ୟେଷ୍ଠମାନେ ମଧ୍ୟ ଭୋଟ ମାଗିବାକୁ ବାହାରିଛନ୍ତି। ଆଉ ଯାହା ପ୍ରମାଣିତ କରୁଛି, ଏଥରକ ନିଶ୍ଚୟ ଡକ୍ଟର ନାୟକ ବିଜୟୀ ହେବେ। ନର୍ଲାରେ ତାତି ଯେତିକି ଯେତିକି ବଢୁଛି, ରାଜନୈତିକ ଉଷ୍ମତା ସେତିକି ସେତିକି ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି କଳାହାଣ୍ଡିର ଜଣାଶୁଣା ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା ଫରୱାର୍ଡ ବ୍ଲକ ପ୍ରାର୍ଥୀ ଡକ୍ଟର ଶିଵରାମ ନାୟକ। ନର୍ଲା ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳ ଏମ୍ ରାମପୁର ବ୍ଲକର କାର୍ନିମାଲ, ଡୁଟା, ସାଲେପାଲି, ଉଫେର, ଢେକେନକୁପା, ଲୁବେନଗଡ଼ ଭଳି ବିଭିନ୍ନ ପଞ୍ଚାୟତ ଗାଁକୁ ଯାଇ ଲୋକଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଛନ୍ତି ଡକ୍ଟର ନାୟକ। ଏହା ସହିତ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗଳି କନ୍ଦିକୁ ଯାଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଯୁବ ଭୋଟରମାନଙ୍କୁ ସ୍ୱାଗତ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଏପରି ଶିକ୍ଷାବିତ୍କୁ ଚୟନ କରି ଫରୱାର୍ଡ ବ୍ଲକର ବିଧାନସଭା ପ୍ରାର୍ଥୀଙ୍କୁ ସିଂହ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ ନୂତନ ଭୋଟରଙ୍କ ସହିତ ଗାଁର ଜନତା ମଧ୍ୟ ସାମିଲ ହୋଇଥିଲେ। ତେବେ ବିଶିଷ୍ଟ ସମାଜସେବୀ ଡକ୍ଟର ଶିଵରାମ ନାୟକ କେତେବେଳେ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତ ଆଉ କେବେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏଭଳି ସ୍ଥିତିରେ ଡକ୍ଟର ଶିଵରାମ ନାୟକଙ୍କୁ ଜୟଯୁକ୍ତ କରିବା ପାଇଁ ଯୁବକଙ୍କଠୁ ବୟୋଜ୍ୟେଷ୍ଠମାନେ ମଧ୍ୟ ଭୋଟ ଭିକ୍ଷା କରିବାକୁ ବାହାରିଛନ୍ତି। ଆଉ ଯାହା ଅଞ୍ଚଳବାସୀଙ୍କୁ ପ୍ରମାଣିତ କରୁଛି, ଏଥରକ ନିଶ୍ଚୟ ଡକ୍ଟର ନାୟକ ବିଜୟୀ ହେବେ। ତେବେ ଯେତିକି ଯେତିକି ତାତି ବଢୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ସେତିକି ଦେଖିବାକୁ ମିଳୁଛି।